ପରମେଶ୍ୱର ନାମ ଗୌରବ। ଆଜି ଆମେ ମେ ମାସ 9 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ନିର୍ମଳ ହୃଦୟର ପ୍ରାର୍ଥନା। ପରମେଶ୍ୱର କୁହନ୍ତି ନିର୍ମଳ ହୃଦୟର ପ୍ରାର୍ଥନା। ଏପରି ନିର୍ମଳ ହୃଦୟର ପ୍ରାର୍ଥନା କରିବା, ସେ ବିଷୟ ଧ୍ୟାନ କରିବା। ପ୍ରକାଶିତ ବାକ୍ୟ 8 ପର୍ବ ତାର 3 ପଦ ପଢ଼।
ସେଥିରେ ଆଉ ଜଣେ ଦୂତ ଆସି ବେଦୀ ନିକଟରେ ଠିଆ ହୋଇ ତାହାଙ୍କ ହସ୍ତରେ ସୁବର୍ଣ୍ଣ ଧୂପାଚି ଥିଲା। ପୁଣି ସିଂହାସନ ସମ୍ମୁଖସ୍ଥ ସୁବର୍ଣ୍ଣ ବେଦୀ ଉପରେ ସମସ୍ତ ସାଧୁମାନଙ୍କ ପ୍ରାର୍ଥନା ସହିତ ଯୋଗ କରିବା ନିମନ୍ତେ ତାହାଙ୍କୁ ପ୍ରଚୁର ଧୂପ ଦିଆଗଲା।
ପ୍ରଚୁର ଧୂପ ଦିଆଗଲା। କିଭଳି ଭାବରେ ତାଙ୍କର ମାନେ ପ୍ରାର୍ଥନା, ସେଇଟା ଆମେ ସେ ବିଷୟକୁ ଆମେ ଧ୍ୟାନ କରିବା। ଯଦାପି ବେଦୀ ଓ ଧୂପ ଇତ୍ୟାଦି ଭୌତିକ ଏକ ତମ୍ବୁ ସହିତ ସମ୍ବନ୍ଧିତ ଅଟେ, ମାତ୍ର ଏହା ଏକ ସ୍ୱର୍ଗୀୟ ଦୃଶ୍ୟ ଅଟେ। କ'ଣ ଏକ ସ୍ୱର୍ଗୀୟ ଦୃଶ୍ୟ ଅଟେ ନା, ସେଇ ସ୍ୱର୍ଗଦୂତ ଯେଉଁ ବେଦୀ ସମ୍ମୁଖରେ ଠିଆ ହୋଇଥିଲେ, ତାହା ପବିତ୍ର ସ୍ଥାନରେ ରଖାଯାଇଥିବା ଏକ ଧୂପ ବେଦୀ ହୋଇଥିବ। ବୁଝିପାରିଲେ କି? ସେଇ ସ୍ୱର୍ଗଦୂତ ଯେଉଁ ବେଦୀ ସମ୍ମୁଖରେ ଠିଆ ହୋଇଥିଲେ, ତାହା ପବିତ୍ର ସ୍ଥାନରେ ରଖାଯାଇଥିବା ଧୂପ ବେଦୀ ହୋଇଥିବ। ଏଠାରେ ଆମେ ଧ୍ୟାନ ଦେଉ ଯେ ଧୂପବେଦୀ ସହିତ ସମ୍ବନ୍ଧିତ ସମସ୍ତ ବସ୍ତୁ ଶୁଦ୍ଧ ଏବଂ ସୁବର୍ଣ୍ଣରେ ନିର୍ମିତ, ସବୁ ତିଆରି ନା ନାହିଁ? ତ ବେଦୀ ମଧ୍ୟ ସୁବର୍ଣ୍ଣ ନିର୍ମିତ ଏବଂ ଧୂପ ସୁବର୍ଣ୍ଣ ଏବଂ ଧୂପାଚିରୁ ନିଆ ଯାଇଥିଲା। ପରମେଶ୍ୱର କ'ଣ କୁହନ୍ତି? ବେଦୀ ମଧ୍ୟ ସୁବର୍ଣ୍ଣ ନିର୍ମିତ ଏବଂ ଧୂପ ସୁବର୍ଣ୍ଣ ଧୂପାଚିରୁ ନିଆଯାଇଥିଲା। ଧୂପ ସୁବର୍ଣ୍ଣ ସେ ଧୂପାଚିରୁ ନିଆଯାଇଥିଲା। ସେ ଶୁଦ୍ଧ ଏବଂ ସୁବର୍ଣ୍ଣରେ ନିର୍ମିତ ଧୂପବେଦୀ ନିର୍ମଳ ଏବଂ ସୁବର୍ଣ୍ଣ ହୃଦୟରୁ ନିର୍ଗତ ହେଉଥିବା ଏକ ପ୍ରାର୍ଥନା ଓ ପ୍ରଶଂସାକୁ ଦର୍ଶାଏ। ଏହାର ଅର୍ଥ ଆମେ ଏବେ ବୁଝୁଛେ କ'ଣ ନା, ଶୁଦ୍ଧ ସୁବର୍ଣ୍ଣରେ ନିର୍ମିତ ଧୂପବେଦୀ କହିଲେ କ'ଣ ଅଟେ ନା, ନିର୍ମଳ ସୁବର୍ଣ୍ଣ ହୃଦୟରୁ ନିର୍ଗତ ହେଉଥିବା ପ୍ରାର୍ଥନା ଓ ପ୍ରଶଂସାକୁ କ'ଣ କରେ? ଦର୍ଶାଏ। ବୁଝିପାରିଲ? ଶୁଦ୍ଧ ସୁବର୍ଣ୍ଣରେ ନିର୍ମିତ ଧୂପବେଦୀ କହିଲେ କ'ଣ ଅଟେ? ନିର୍ମଳ ସୁବର୍ଣ୍ଣ ହୃଦୟରୁ ନିର୍ଗତ ହେଉଥିବା ପ୍ରାର୍ଥନା ଏବଂ ପ୍ରଶଂସା, ଏ ଦୁଇଟି ବିଷୟକୁ ଦର୍ଶାଏ। ପ୍ରାର୍ଥନା ଏବଂ ପ୍ରଶଂସାକୁ ଦର୍ଶାଏ। ପ୍ରତ୍ୟେକ ପରମେଶ୍ୱରଙ୍କର ସାଧୁ ଯେ କି ସତ୍ୟ ହୃଦୟରେ ପ୍ରାର୍ଥନା କରିଥାଏ, ସେ ପରମେଶ୍ୱରଙ୍କ ଦୃଷ୍ଟିରେ ସୁବର୍ଣ୍ଣ ଧୂପାଚି ସ୍ୱରୂପ ଦେଖାଯାଏ। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ପ୍ରତ୍ୟେକ ପରମେଶ୍ୱରଙ୍କର ସାଧୁ ଯେ କି ସତ୍ୟ ହୃଦୟର ପ୍ରାର୍ଥନା କରିଥାଏ, ସତ୍ୟ ହୃଦୟରେ ସେ ପ୍ରାର୍ଥନା କରିଥାଏ, ସେ ପରମେଶ୍ୱରଙ୍କ ଦୃଷ୍ଟିରେ ସୁବର୍ଣ୍ଣ ଧୂପାଚି ସ୍ୱରୂପ ଦେଖାଯାଏ। କାହା ଦୃଷ୍ଟିରେ? ପରମେଶ୍ୱରଙ୍କ ଦୃଷ୍ଟିରେ। ସେଥିପାଇଁ ପ୍ରଥମ କରିନ୍ଥୀୟ ତାର 1 ପର୍ବ 2 ପଦ ପଢ଼ୁ, କ'ଣ ଲେଖାଯାଏ? ପ୍ରତ୍ୟେକ ପରମେଶ୍ୱରଙ୍କ ସନ୍ତାନ ଯିଏକି ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଧୌତ ହୋଇ ସାରିଛନ୍ତି, ତାଙ୍କୁ ସାଧୁ ବୋଲି କୁହାଯାଏ। ପଢ଼, ପ୍ରଥମ କରିନ୍ଥୀୟ ତାର 1 ପର୍ବ ଆଉ 2 ପଦ ପଢ଼।
କରିନ୍ଥରେ ଥିବା ଈଶ୍ୱରଙ୍କ ମଣ୍ଡଳୀ ନିକଟକୁ ଲେଖୁଅଛନ୍ତି, ଯେଉଁମାନେ ସର୍ବତ୍ର ସେମାନଙ୍କ ଓ ଆମ୍ଭମାନଙ୍କ ସ୍ଥାନରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରନ୍ତି, ସେ ସମସ୍ତଙ୍କ ସହିତ ଖ୍ରୀଷ୍ଟ ଯୀଶୁଙ୍କଠାରେ ପବିତ୍ରୀକୃତ ଓ ଆହୁତ ସାଧୁ ଯେ ତୁମେମାନେ।
ହଁ, ଆଉ ଯଦି ସାଧୁ ଯେ ତୁମମାନେ, ଯେଉଁମାନେ କ'ଣ କରନ୍ତି?
ଏକତ୍ରିତ ହୋଇ ପ୍ରାର୍ଥନା।
ଏକତ୍ରିତ ହୋଇ ପ୍ରାର୍ଥନା କରନ୍ତି। ତ ପରମେଶ୍ୱର ସେଥିପାଇଁ କହିଛନ୍ତି, ସେଇ ପ୍ରକାଶିତ ବାକ୍ୟ 8 ପର୍ବ ତାର 4 ପଦ ଲେଖାଯାଏ। କ'ଣ ଲେଖାଯାଏ? ଧୂପର ଧୂମ ସାଧୁମାନଙ୍କ ପ୍ରାର୍ଥନାର ବା ପ୍ରାର୍ଥନା ସହ ଈଶ୍ୱରଙ୍କ ସମ୍ମୁଖରେ ଉତ୍ଥିତ ହେଲା। ପଢ଼ ସେ ବିଷୟ, ପ୍ରକାଶିତ ବାକ୍ୟ ତାର 8 ପର୍ବ ତାର 4 ପଦ। 8 ପର୍ବ 4 ପଦ। ପ୍ରକାଶିତ ବାକ୍ୟ 8 ପର୍ବ 4 ପଦ ପଢ଼।
ସେଥିରେ ଦୂତଙ୍କ ହସ୍ତରୁ ଧୂପର ଧୂମ ସାଧୁମାନଙ୍କ ପ୍ରାର୍ଥନା ସହ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେଲା।
ହଁ, ଉତ୍ଥିତ ହେଲା। ଧୂପର ଧୂମ ସାଧୁମାନଙ୍କ ପ୍ରାର୍ଥନା ସହ ଈଶ୍ୱରଙ୍କ ସମ୍ମୁଖରେ କ'ଣ ହେଲା? ଉତ୍ଥିତ ହେଲା। ତ ଆମମାନେ ଯେପରି ସେଇ ସତ୍ୟ ହୃଦୟରେ ଯଦି ପ୍ରାର୍ଥନା କରିବା, ସେଇ ନିର୍ମଳ ସୁବର୍ଣ୍ଣ ହୃଦୟର ସହିତ ଯଦି ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କର ପ୍ରଶଂସା କରିବା, ତାହେଲେ ଆମମାନଙ୍କର ଏହି ପ୍ରାର୍ଥନା ପ୍ରଶଂସା ସେଇ ଈଶ୍ୱରଙ୍କ ସମ୍ମୁଖରେ କ'ଣ ହେବ?
ଉତ୍ଥିତ ହେବ ନା ନାହିଁ? ତ ନିର୍ମଳ ହୃଦୟରୁ ନିର୍ଗତ ପ୍ରାର୍ଥନା ପ୍ରତି ପରମେଶ୍ୱରଙ୍କର ବିଶେଷ ଧ୍ୟାନ ହୋଇଥାନ୍ତି। କୋଉ ପ୍ରାର୍ଥନା ପ୍ରତି? ନିର୍ମଳ ହୃଦୟରୁ ନିର୍ଗତ ପ୍ରାର୍ଥନା ପ୍ରତି ପରମେଶ୍ୱରଙ୍କ ବିଶେଷ ଧ୍ୟାନ ହୋଇଥାଏ। ବିଶେଷ ଧ୍ୟାନ ସେ ଦେଇଥାନ୍ତି ସେଇ ପ୍ରାର୍ଥନା ପ୍ରତି। ତ ବାସ୍ତବିକ ତାହା ସବୁ ସମସ୍ତ ଜାଗତିକ ଅସ୍ତ୍ର ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ତାହା ସବୁ ସମସ୍ତ ଜାଗତିକ ଅସ୍ତ୍ର ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଆଉ ସବୁଠାରୁ ଅଧିକ ଶକ୍ତିଶାଳୀ ଅଟେ। ଆଉ ନିର୍ମଳ ଜୀବନ ବିନା ପ୍ରାର୍ଥନା ଜୀବନ ସେଇ ଫଳରହିତ ଡିମ୍ବିରି ବୃକ୍ଷ ତୁଲ୍ୟ ଅଟେ, ଯାହାକୁ ଯୀଶୁ ଶାପ ଦେଇଥିଲେ। କ'ଣ କହିଲେ? ତୁମେ ତାହା ଫଳ ଆଉ ଫଳିବ ନାହିଁ। ସେ ଗଛ ଶୁଖିଗଲା। ତ ଏତେ ଅଧିକ ପତ୍ର ବା ପ୍ରାର୍ଥନା ଥିଲେ ମଧ୍ୟ କୌଣସି ଫଳାଫଳ ନାହିଁ। ଏହା ବାସ୍ତବରେ କପଟ ଅଟେ। ପରମେଶ୍ୱର କ'ଣ କୁହନ୍ତି? ଏହା ବାସ୍ତବରେ କ'ଣ ଅଟେ? କପଟ ଅଟେ। ସେ ଗଛରେ ଅଧିକ ପତ୍ର ଥିଲା, ଅଧିକ ଫୁଲ ଥିଲା, କିନ୍ତୁ ତାର ଫଳାଫଳ ନଥିଲା। ପତ୍ର ସିନା ଥିଲା, କିନ୍ତୁ ଫଳ ନଥିଲା। କେଉଁ ବୃକ୍ଷର? ଡିମ୍ବିରି ବୃକ୍ଷର। ଯେଉଁ ଫଳରେ ଯୀଶୁ କ'ଣ କଲେ? ସେ ଡିମ୍ବିରି ବୃକ୍ଷକୁ ଅଭିଶାପ ଦେଲେ। କହିଲେ, ତୁ ଯାଉ, ଫଳ ଫଳିବୁ ନାହିଁ। ଆଉ ସେ ଅଭିଶାପ ପାଇବା ଦ୍ୱାରା ସେ ଫଳ ଫଳାନି, ଶୁଖିଗଲା। ଅର୍ଥାତ୍ ସେଇଭଳି ଭାବରେ ପରମେଶ୍ୱର କୁହନ୍ତି, ଅଧିକ ପତ୍ର କହିଲେ ପ୍ରାର୍ଥନା। ପ୍ରାର୍ଥନା ଥିଲେ ମଧ୍ୟ କୌଣସି ଫଳ ନାହିଁ। ଏହା ବାସ୍ତବରେ କପଟ ଅଟେ। ତା ଅର୍ଥ ଆମେ କପଟ ସହିତ ଆମେ କ'ଣ କରୁଛୁ? ପ୍ରାର୍ଥନା କରୁଛୁ। କପଟତା ସହିତ ଆମେମାନେ ବାସ କରୁଛୁ ପ୍ରଭୁଙ୍କ ସହିତ, ଯେଉଁ ଫଳରେ ଆମମାନଙ୍କ ପ୍ରାର୍ଥନା ନାହିଁ। ଆମେମାନେ ପ୍ରାର୍ଥନା ଯେତେ କଲେ ମଧ୍ୟ ଫଳ ନାହିଁ। ତ ଫଳାଫଳ ହେବା ପାଇଁ ଆମମାନଙ୍କୁ କ'ଣ କରିବାର ଅଛି ନା, ପରମେଶ୍ୱରଙ୍କ ଦୃଷ୍ଟିରେ ଆମ ନିର୍ମଳ ହୃଦୟରେ, ଏକ ସୁବର୍ଣ୍ଣ ନିର୍ମଳ ହୃଦୟରେ ଆମେମାନେ ପରମେଶ୍ୱରଙ୍କର ପ୍ରାର୍ଥନା ଏବଂ ପରମେଶ୍ୱରଙ୍କର ପ୍ରଶଂସା ଗାନ କରିବା ଆବଶ୍ୟକ ଅଟେ। ଯଦି କରିବା, ତାହେଲେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ପ୍ରଶଂସା ସେ ପରମେଶ୍ୱରଙ୍କ ସମ୍ମୁଖରେ କ'ଣ ହେବ? ଉତ୍ଥିତ ହେବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ସେଭଳି ଭାବରେ ନିର୍ମଳ ହୃଦୟ ଦିଅନ୍ତୁ, ଯେଭଳି ଆମେ ନିର୍ମଳ ହୃଦୟରେ ପ୍ରାର୍ଥନା କରିପାରିବା, ସେଭଳି ମାନେ ହୃଦୟ ଆମମାନଙ୍କୁ ପରମେଶ୍ୱର ଦେବା ଆବଶ୍ୟକ। ଯଦି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଆଉ ପରମେଶ୍ୱର ସଦା ଆମମାନଙ୍କ ପାଖରେ ରହି ଆମମାନଙ୍କୁ ସେ ପବିତ୍ର ହୃଦୟ ଦେବା ଆବଶ୍ୟକ, ଏକ ନିର୍ମଳ ହୃଦୟ ଦେବା ଆବଶ୍ୟକ। ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମାନନ୍ତି ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରିଶୁଦ୍ଧ ନାମ ଗୌରବ।